ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କରୋନାକୁ ନେଇ ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାକୁ ଲକଡାଉନ ଘୋଷଣା କରିବା ପରେ ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବା ସହ ଲକଡାଉନକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 7 ଘଣ୍ଟାରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯିବ। ନିୟମ ଅନୁଯାୟୀ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ସମସ୍ତ ଗାଡ଼ି ମଟର ବନ୍ଦ ରହିବ। ଜରୁରୀକାଳୀନ ଭିତ୍ତିରେ ପରିବା, ଗ୍ରୋସରୀ, ଫଳ, ଅଣ୍ଡା, ମାଛ, ମାଂସ ଆଦି ଦୋକାନ ଖୋଲା ରହିବା ସହିତ ମେଡିସିନ, ପେଟ୍ରୋଲ ପମ୍ପ, ଗ୍ୟାସ ଦୋକାନ ଖୋଲା ରହିବ। ଏହିପରି ଥାନା, ପୌର ପରିଷଦ, ଅଗ୍ନିଶମ, ଡାକ୍ତରଖାନା, ବିଦ୍ୟୁତ, ପାନୀୟ ଜଳ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗଣମାଧ୍ୟମ ପ୍ରତିନିଧି, ଟେଲିଫୋନ ସେବା, ଡାକ ସେବା ଆଦି ସମସ୍ତ ସରକାରୀ ଜରୁରୀକାଳୀନ ସେବା ଖୋଲା ରହିବା ବେଳେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତ ସଚେତନତା ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଉଛି। ଲକଡାଉନକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ସଚେତନତା କରାଯାଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଣପୁର ଲକଡାଉନକୁ ନେଇ ସ୍ଥାନୀୟ ଅଞ୍ଚଳରେ ସଚେତନ କରାଉଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ସତର୍କତା ଓ କଡ଼ା ସଚେତନତା କରାଯାଉଛି। ସହର ହେଉ କି ଗ୍ରାମ, ସବୁଠି ଦେଖିବାକୁ ମିଳିଛି କରୋନାକୁ ନେଇ ସତର୍କ ଓ ସଚେତନତା। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବାଲୁଗାଁ ଅଞ୍ଚଳରେ ସର୍ବାଧିକ ବିଦେଶୀ ଫେରନ୍ତା ରହିଛନ୍ତି। ବାଣପୁରର ଏନେଇ କରୋନା ସତର୍କତାକୁ ବେଶ୍ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ବାଣପୁର ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସକାଳ ସମୟରେ ଏହି ନିୟମକୁ ଭାଙ୍ଗି ଜନଗହଳିର ଖବର ମିଳିଥିଲା। ଏହା ସମ୍ପର୍କରେ ଅଭିଯୋଗ କରାଯିବା ପରେ ପୋଲିସ ଓ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଆସି ନିଜେ ଏହି ଘଟଣାର ତଦାରଖ କରିବା ସହିତ ସଚେତନତା କରାଇବା ସହ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସାଧାରଣରେ ଲକଡାଉନକୁ ମାନି ଘରେ ରହିଥିବାର ଦେଖାଯାଇଛି। ଲକଡାଉନକୁ ନେଇ ଏନ୍ଏସି ଓ ପୋଲିସ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ମଧ୍ୟ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀର ରୂପ ଧାରଣ କରୁଥିବା କରୋନାକୁ ପ୍ରତିହତ କରିବା ପାଇଁ ଜନତା କର୍ଫ୍ୟୁ ପରେ ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଲକଡାଉନ ପ୍ରକ୍ରିୟା। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ଦୋକାନ ନିର୍ଦ୍ଧାରିତ ସମୟ ମଧ୍ୟରେ ଖୋଲିବା ଓ ବନ୍ଦ କରିବା ଏବଂ ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନେକ ଏହି ନିର୍ଦ୍ଦେଶ ମାନୁଥିବା ବେଳେ ତଥାପି ଅନେକ ଲୋକ ରାସ୍ତାକୁ ଆସୁଥିବା ଦେଖାଯାଇଛି। ପାରାଦୀପ ବନ୍ଦରକୁ ଅନେକ ଲୋକ ସକାଳୁ ସକାଳୁ ଆସୁଥିବା ବେଳେ ସେମାନଙ୍କୁ ଟର୍ମିନାଲ ଛକରେ ଅଟକାଇ ଫେରାଇ ଦେଇଛି ପାରାଦୀପ ପୋଲିସ। ପାରାଦୀପ ସହର ମଧ୍ୟକୁ କୌଣସି ଗାଡ଼ି ମୋଟର ଛଡ଼ାଯାଉନଥିବା ଦେଖାଯାଇଛି। ଅନ୍ୟପକ୍ଷରେ 10% କର୍ମଚାରୀଙ୍କୁ ନେଇ ପାରାଦୀପ ବନ୍ଦର କାର୍ଯ୍ୟ ଚାଲୁ ରହିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାରଠାରେ ଜନତା କର୍ଫ୍ୟୁ ଓ ଲକଡାଉନ ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ କେତେକ ନିତ୍ୟ ଆବଶ୍ୟକ ଜିନିଷ ଖୋଲା ରହିଥିଲେ ମଧ୍ୟ କରୋନା ଭାଇରସର ପ୍ରଭାବରେ ପୋଲିସ ପ୍ରଶାସନ ଭାଇମାନେ ନିରୋଦ କୁମାର ଦାସ, ଖମାର ଆଇଆଇସିଙ୍କ ନେତୃତ୍ୱରେ ଜନଗହଳି ନ ହେବାକୁ ସଚେତନ କରାଇଥିଲେ। ପୁରପଲ୍ଲୀଠାରୁ ଆରମ୍ଭ କରି ସାପ୍ତାହିକ ହାଟ, ଯାନିଯାତ୍ରା, ଜନଗହଳି ଗମାଗମ ଦୂରତା ରକ୍ଷା କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ ଦେଖିବାକୁ ମିଳିଛି। ବିହାର ରାଜ୍ୟରୁ ଆସିଥିବା 13ରୁ 15 ଦାଦନ ଶ୍ରମିକ ପାଲଲହଡ଼ା ଖମାର ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଥିବା ଜଣାପଡ଼ିଛି। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ପ୍ରଶାସନର ଉଦ୍ୟମ ଏଭଳି ପଦକ୍ଷେପ ଯୋଗୁଁ ସର୍ବସାଧାରଣରେ ପ୍ରଶଂସା ମିଳୁଛି। ପାଲଲହଡ଼ା କଦମ ବଜାର ଛକଠାରୁ ପ୍ରାୟ 500 ମିଟର ମଧ୍ୟରେ 1 ମିଟର ଦୂରତା ରକ୍ଷା କରି ପନିପରିବା ବିକ୍ରି କରୁଥିବା ଦୋକାନୀ ଭାଇମାନଙ୍କଠାରୁ ସର୍ବସାଧାରଣ ପାଲଲହଡ଼ା ପୋଲିସ ପ୍ରଶାସନମାନଙ୍କୁ ପ୍ରଶଂସା କରୁଛନ୍ତି। ପାଲଲହଡ଼ାରୁ ଗଣେଶ ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ରୋଗକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ସାରା ଦେଶରେ ପ୍ରତିକାରମୂଳକ ପଦକ୍ଷେପ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କରୋନା ଭଳି ମହାମାରୀକୁ ରୋକିବା ନିମନ୍ତେ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ଓଡ଼ିଶାରେ ରାଜ୍ୟ ସରକାର ବିଭିନ୍ନ ସଚେତନାମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଭାରତର ଜନତା କର୍ଫ୍ୟୁକୁ ଖୋର୍ଦ୍ଧାର ଜନସାଧାରଣ ସଫଳତାର ସହିତ ପାଳନ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା କରୋନା ପ୍ରଭାବରେ ପ୍ରଭାବିତ ହେବା ଆଶଙ୍କା କରି ଏହି ଭୂତାଣୁକୁ ପ୍ରତିହତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ସରକାର ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଖୋର୍ଦ୍ଧା ଟାଉନ ସମେତ ଜିଲ୍ଲାର ବିଭିନ୍ନ ରାସ୍ତାଘାଟ, ଗାଁ ଗହଳି ସବୁଠାରେ ଦୋକାନ, ହାଟ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ ସେଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର, ବଜାରରେ ବୁଲୁଥିବା ଲୋକମାନଙ୍କୁ ଘରୁ ନ ବାହାରିବାକୁ ସଚେତନ କରାଇଛନ୍ତି। ଖୋର୍ଦ୍ଧାର ହାବେଳି ପଡ଼ିଆ, ବ୍ୟାଙ୍କ ଛକ, ପରିବା ମାର୍କେଟ, 16 ନମ୍ବର ଜାତୀୟ ରାଜପଥର ମଳିପଡ଼ା, ଜଙ୍କିଆ, ରାମେଶ୍ୱର ଛକ, ଟାଙ୍ଗି, ନିରାକାରପୁର ଆଦି ଜାଗାରେ ପୋଲିସ ମୁତୟନ ହୋଇ ଗାଡ଼ିଗୁଡ଼ିକୁ ଅଟକାଇ ଲୋକମାନଙ୍କୁ ଘରୁ ନ ବାହାରିବାକୁ ବାରଣ କରୁଥିବା ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ ପ୍ରଶାସନଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ରୋଗ। ଏନେଇ ସାରା ବିଶ୍ୱ ହଇଚଇ ସୃଷ୍ଟି କରିଛି। ଓଡ଼ିଶା ସରକାର ଏନେଇ ଅନୁଗୋଳ ଜିଲ୍ଲାକୁ ମଧ୍ୟ ଲକଡାଉନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଠମଲ୍ଲିକ ବ୍ଲକ କିଆକଟା ଅଞ୍ଚଳରେ ଜନସାଧାରଣ ଏହାକୁ ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି। କିଆକଟା ଥାନା ଆଇଆଇସି ଅନାମ ଲାକ୍ରା, ଏସ୍ଆଇ ସଞ୍ଜୟ ବେହେରା ଥାନା କର୍ମଚାରୀଙ୍କ ସହିତ ଆଜି ତିନୋଟି ସ୍ଥାନରେ ଲୋକମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଥିଲେ। କେବଳ ମାଲ ବୋଝେଇ ଗାଡ଼ି ସହିତ ଯେଉଁମାନଙ୍କ ମେଡିକାଲ ଜନିତ ଅସୁବିଧା ରହୁଛି, ସେଇମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଥିବା ବେଳେ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିଲା। କିଆକଟା ଅଞ୍ଚଳରେ ବାରେଣୀ ଛକ, କିଆକଟା ଗ୍ରାମର ଛକ ଏବଂ କିଆକଟା ତ୍ରିବେଣୀ ଛକଠାରେ ଲୋକମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରି ଛଡ଼ାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ ରହିବା ପାଇଁ କୁହାଯିବା ସହିତ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଥିଲେ ଯାଇ ବାହାରକୁ ବାହାରନ୍ତୁ ବୋଲି କୁହାଯାଉଛି। କିଆକଟା ଅଞ୍ଚଳରେ ଅନେକ ଦୋକାନ ବଜାର ସବୁ ବନ୍ଦ କରି ସମସ୍ତେ ଲକଡାଉନକୁ ସମର୍ଥନ କରୁଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ଭାଇରସକୁ ରୋକିବା ନିମନ୍ତେ ଓ ଲକଡାଉନକୁ ଦୃଷ୍ଟିରେ ରଖି ଗୋଳନ୍ଥରା ଥାନା ପକ୍ଷରୁ ଜାତୀୟ ରାଜପଥ ଓ ବିଭିନ୍ନ ଛକଗୁଡ଼ିକୁ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ତରଫରୁ କୌଣସି ବ୍ୟକ୍ତି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜନସାଧାରଣ ଘରେ ନ ରହି ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ସେହି ସବୁକୁ ଦୃଷ୍ଟିରେ ରଖି ଗୋଳନ୍ଥରା ଥାନା ପକ୍ଷରୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀଙ୍କୁ ଆପଣମାନେ ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଘରକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ପୋଲିସ କର୍ମଚାରୀମାନେ କହିଛନ୍ତି। ଏହିପରି କଡ଼ାକଡ଼ି କରିଥିବାରୁ ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ଓ ଥାନାର ସମସ୍ତ ଅଫିସର ଓ କର୍ମଚାରୀମାନଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଜନତା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରାତ୍ର ବ୍ରତ ପାଳନ କଲେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା। ସମଗ୍ର ମାନବ ଜାତି ପାଇଁ ମହାମାରୀ କରୋନାକୁ ରୋକିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଅଭିନବ ଉପାୟରେ ନିଜ ବାସଭବନରେ ପୂଜା ଗୃହରେ ଥିବା ସମସ୍ତ ଦେବାଦେବୀମାନଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ନବରାତ୍ର ବ୍ରତ ପାଳନ କରିଛନ୍ତି ଯେ ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଏହି ମହାମାରୀ ରୋଗ କରୋନାକୁ ରୋକିବା ନିମନ୍ତେ ଓ ମୁକ୍ତ କରିବା ପାଇଁ ସେ ଏହି ବ୍ରତ ପାଳନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।